ଭାଗବତ ଚତୁର୍ଥ ସ୍କନ୍ଧ ପଞ୍ଚବିଂଶ ଅଧ୍ୟାୟର ଚତୁର୍ଥ ଭାଗ। ଏ ସଙ୍ଗେ ସଙ୍ଗତେ ଆମ୍ଭର ପ୍ରୀତି ନୋହିବେ ନୃପବର। ସେ ନାରୀ ବାକ୍ୟେ ନୃପମଣି ଅଜ୍ଞାନେ ମଜିଲା ନ ଜାଣି। ଅଜ୍ଞାନ ମାର୍ଗେ ଚିତ୍ତ ଦେଲା ସ୍ୱପର ଭେଦ ବୁଦ୍ଧି କଲା। ତାର ସୋ ବଶେ ନେଲା ଦୀନ ଅଜ୍ଞାନ ପୁରୁଷ ଯେ ସନ। ଭୋ ସଖୀ, ଯାବତ ଏ ପୁରେ ଥିବି ତୋ ଆଜ୍ଞା ଅନୁସାରେ। ଶୁଣି ସନ୍ତୋଷ ସେ ସୁନ୍ଦରୀ ରାଜାଙ୍କୁ ଘେନିଲା ଆଦରି। ହେ ନୃପ, ଶୁଣ ପୁରଞ୍ଜନ, ଏ ମୋର ଯେତେ ପରିଜନ। ସୁସେବା କରିବେ ନିରତେ ସେ ଭୋଗ ବାଞ୍ଛା ତୁମ୍ଭ ଚିତ୍ତେ। ଏ ସର୍ବେ ନିତ୍ୟେ ନିଯୋଜିବେ ତୁମ୍ଭଙ୍କୁ କ୍ଷଣେ ନ ଛାଡ଼ିବେ। ଯେ କାମ ଭୋଗେ ଇଚ୍ଛା ମନ ଏ ନିତ୍ୟେ ଖଟିବେ ରାଜନ। ଭଜିବେ ଯେଝା ନିଜ ସ୍ଥାନେ ନିର୍ଭୟ ଚିତ୍ତେ ତୋଷ ମନେ। ଏମନ୍ତ ପ୍ରବୋଧ ବଚନ କହିଣ ତୋଷିଲା ରାଜନ। ତା ବାକ୍ୟେ ରାଜା ବିମୋହିତ କନ୍ଦୁକ ପ୍ରତିମା ଯେମନ୍ତ। ତା ବଶେ କହେ କଟୁବାଣୀ ଭୋ କାମ ନଳ ଉଦ୍ଧାରିଣୀ। ପ୍ରମଦା କୂଳ ମଧ୍ୟେ ସାର ତୋ ତୁଲେ ନାହିଁ ପଟାନ୍ତର। ତୋ ରୂପ ନିର୍ମାଣିଲା ବିହି ଦେଖି ଅନଙ୍ଗ ଚିତ୍ତ ମୋହି। ତୁ କାମ ଶତ୍ରୁ ବିନାଶନେ ଅଇଲୁ ଏ ମର୍ତ୍ତ୍ୟ ଭୁବନେ। ମୋହର ତୁଲେ କାମୀ ଯେତେ ନିସ୍ତାର ହେବେ ଏ ଜଗତେ। କାମ ଯାଚକ ପ୍ରାଣୀଙ୍କର ତୋ ବିନା ଅନ୍ୟ କାହିଁ ଆର। ଭୋ ସ୍ତ୍ରୀ ରତ୍ନ ସୀମନ୍ତିନୀ, କେ ତୁମ୍ଭ ପିଅର ଜନନୀ? କହ ତାହାଙ୍କ ନାମ ଗୁଣ ଶ୍ରବଣେ ମୋର ନିସ୍ତାରଣ। ତା ବାକ୍ୟ ଶୁଣିଣ ହରଷେ ସେ ନାରୀ କହେ ମଦହାସେ। ଶୁଣ ହେ ଦେବ ପୁରଞ୍ଜନ, କହିବା ପୂର୍ବର ବିଧାନ। ଆମ୍ଭର କେବା ତାତ ମାତ ନ ଜାଣି ଜନ୍ମର ଚରିତ। ଏ ତୁମ୍ଭ ଆମ୍ଭ ଦେହଧାରୀ ସଚରାଚର ଆଦି କରି। ଏ ପଞ୍ଚ ଭୂତ ଦେହେ ଯେତେ କେ ଜାଣି ପାରେ ତାହା ତଦନ୍ତେ। ଯେସନେ ତୁମ୍ଭେ ନୃପରାଣ ନ ଜାଣି ଜନ୍ମାଦି କାରଣ। ଆମ୍ଭର ଏଣେ ଜ୍ଞାନ ନାହିଁ ବିବେକୀ ବୁଝ ହେ ଗୋସାଇଁ। ତୁମ୍ଭେ କି ନ ଜାଣ ତୁମ୍ଭଙ୍କୁ ଏ ଭେଦ ପଚାର ଆମ୍ଭକୁ। ଏକଇ ଆତ୍ମା ବେନି ଅଂଶ, ପ୍ରକୃତି ଭେଦେ ବହୁ ଦୃଶ୍ୟ। ଈଶ୍ୱର ଇଚ୍ଛା ଏ ବିହିରେ ପ୍ରକୃତି ଭେଦେ ସୃଷ୍ଟି କରେ। ଏ ଘେନି କେ ଜାଣେ ତଦନ୍ତ, ଏ ମାୟା ଜଡ଼େ ବିମୋହିତ। ସ୍ୱନାମ ଗୋତ୍ରେ କିବା ଫଳ, ମୋ ଭାଗ୍ୟ ତୁମ୍ଭେ ଯେ ମିଳିଲ। ଆଜ ମୋ ଭାଗ୍ୟ ଅଗୋଚର, ଦେଖିଲି ନୟନେ ମୋହର। ଯାକୁ ଅଷ୍ଟାଙ୍ଗ ଯୋଗ ଧ୍ୟାନେ ଯୋଗୀ ଭାବନ୍ତି ଅନୁଦିନେ।
ସେ ତୁମ୍ଭ ମୋର ଭାଗ୍ୟ ଆଗତ, ଏଣୁ ମଡ଼ିଲି ଅଦଭୁତ। ଏପୁରେ କରିବା ବିଶ୍ରାମ, ଭୁଞ୍ଜ ସ୍ୱ ଇଚ୍ଛା ସୁଖେ କାମ। ମୁଁ ଆଣି ସର୍ବ ନିଯୋଜିବି, ଏହାଙ୍କ ତୁଲ୍ୟେ ମୁଁ ସେବିବି। ଏ ମୋର ନବମୁଖ ପୁର, ଏପୁରେ ଅଧିଷ୍ଠାନ କର। ମୋ ସଙ୍ଗେ କର ରତି ଯୋଗ, ଏ ଶତ ସମ୍ବତ୍ସର ଭୋଗ। ଏ ତୁମ୍ଭ ବିନୁ ଯେବା ଜନ, କେ ରତି କରେ ତା ସଙ୍ଗେଣ। ଯେ ଅପଣ୍ଡିତ ହାନ ଦେହି, ତା ରତି ସୁଖେ ଜ୍ଞାନ ନାହିଁ। ନାହିଁ ତା ପରଲୋକ ଚିନ୍ତା, ନ ଜାଣେ କାଳର ବାରତା। କେବଳ ପଶୁ ତୁଲ୍ୟ ସେହି, ତା ସଙ୍ଗେ କିବା ବିଳାସଇ। ତା ପୁରେ ସର୍ବକର୍ମ ସାଧି, ସ୍ୱଧର୍ମ କାମ ମୋକ୍ଷ ଆଦି। ପୁତ୍ର କଳତ୍ର ସୁଖ ଯଶ, ଏପୁରେ ସର୍ବ ପ୍ରକାଶ। ଯେ ଲୋକେ ନିର୍ମଳ ବିଶୋକ, ତାକୁ ଭାବନ୍ତି ଜ୍ଞାନୀ ଲୋକ। ସେ ଲୋକ ଏଥି ସୁଖ ପାଇ, ଯେଣୁ ଏ ପୁରୀ ସୁଖମୟୀ। ପିତୃଦେବତା ମହାଋଷି, ସୁଖ ଲଭନ୍ତି ଯହିଁ ଆସି। ଏଭାବେ ଗୃହସ୍ଥ ଆଶ୍ରମ, ରଖଇ ସର୍ବଲୋକ ଧର୍ମ। ଏମନ୍ତ ଦିବ୍ୟପୁରେ ଥାଇ, ଯେ ଭୋଗେ ବାଞ୍ଛା ନ କରଇ। ତାହାକୁ ବୋଲନ୍ତି ଅଜ୍ଞାନ, ବିବେକେ ନୋହେ ତାର ମନ। କେ ଅବା ଅଜ୍ଞାନ ଯୁବତୀ, ତୁମ୍ଭର ପ୍ରାୟେ ପୟେ ପତି। ବିହାର ନ କରେ ତା ତୁଲେ, ତା ସ୍ୱାମୀ ଆସି ଯେବେ ମିଳେ। ବ୍ୟର୍ଥ ସେ ନାରୀ ଜୀବନ, ନ କଲା ଭୁଜେ ଆଲିଙ୍ଗନ। ସ୍ୱଇଚ୍ଛା ଆସି ଯେବେ ମିଳେ, ବରଣ ନ କରେ ସେ ଭଲେ। ଧିକ ସେ ନାରୀର ଜୀବନ, ତାଙ୍କ ବିଶ୍ୱାସେ ଧର୍ମହୀନ। ଯେ ସୁଖ ଭୋଗ ନ ଇଚ୍ଛିବ, ସେ ବ୍ୟର୍ଥ ଜୀବନେ ଭଞ୍ଜିବ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଷଷ୍ଠ ଭାଗ, ଷଷ୍ଠ ଭାଗରେ ଶୁଣନ୍ତୁ।